Guys, welcome back ଆଜି ଏକ ନୂଆ ଭିଡ଼ିଓକୁ। ତ ମୋ ବିନ୍ଦାସ ଚ୍ୟାନେଲ୍ welcome କରୁଛି ଆଜି ମୋର ପ୍ୟାରା ସେ ଭିଡ଼ିଓକୁ। ତ ଆପଣମାନଙ୍କୁ ପୂର୍ଣ୍ଣ ଭିଡ଼ିଓରେ ଦେଖେଇଥିଲି କି ଆମେ କେଉଁଠିକି ଯାଉଛୁ। ତ ଆମେ ଫାଇନାଲ୍ ଯାତ୍ରାକୁ ହିଁ ଯାଇଥିଲୁ, ଯାହାକି ଆପଣମାନେ ଦେଖିପାରୁଥିବେ। ମାନେ ଏତେ ଜୋରରେ ଭିଡ଼ ଯେ ପ୍ରଭୁ, କାହାକୁ କିଏ ମାଣ୍ଡି ପକେଇଲାଣି ତ କିଏ କାହାକୁ ଦଳି ପକେଇଲାଣି। ମୁଁ ତ ଟିକିଏକୁ ପଡ଼ିବା ଉପରେ ଟିକିଏକୁ ବଞ୍ଚି ଯାଇଛି। ତାପରେ ଆମେ ଆସିକି ସେଠି ସିଟ୍ ଖୋଜିଲୁ, ସିଟ୍ ମିଳିଗଲା। ତାପରେ ଆମେ ବସିବାରେ ଲାଗିଗଲୁ। ତ ଆପଣ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କେମିତି ହେଇଛି ପ୍ଲିଜ୍ କୁହନ୍ତୁ। Thank you, love you. କିନ୍ତୁ ଯାତ୍ରା ବହୁତ ଭଲ ହେଇଥିଲା, କିନ୍ତୁ କ'ଣ କରିବା, ଘରକୁ ଆସିବାର ଥିଲା ନା। ଘଣ୍ଟେ ଯଦି ନ ଶୋଇଥାନ୍ତି, 1.5 କିଲୋ ମାନେ 1.5 ଘଣ୍ଟାର ବାଟ ମୁଁ ବୋଧେ ପାର କରିପାରିନଥାନ୍ତି। ସେଥିପାଇଁ ଆମେ 4:30ରେ ପଳେଇ ଆସିଲୁ ମୋ ନାନୀ ହରିକା। କିନ୍ତୁ ଆମ ବାବୁ ଆଉ ଆମ ଜଣେ ଜୋଇଁ, ଯିଏକି ସାନ ଜୋଇଁ, ସିଏ ତାଙ୍କର ରହିଲେ ପୁରା 6ଟାରେ ସରିଲା ଯାତ୍ରା। ସେ 6ଟାରେ ପର୍ଯ୍ୟନ୍ତ ଦେଖିଲେ ଆଉ 6ଟାରେ ହିଁ ଆସିଲେ। କିନ୍ତୁ ଆମେ ପଳେଇ ଆସିଲୁ, ତାର ବାସି କାମ କରିବାର ଥିଲା ନାନୀର। ତ ଆମର ମୋର ଘଣ୍ଟେ ନ ଶୋଇଲେ ଆଖି ପଡ଼ିବ, ସେଥିପାଇଁ ମୁଁ ବି ପଳେଇ ଆଇଲି। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଲାଷ୍ଟରେ ଟୁଇଷ୍ଟ ଅଛି କ'ଣ ଜାଣନ୍ତୁ।
ଜଗନ୍ତି, କାହିଁକିନା ଏମାନଙ୍କ ଯୋଉ ସ୍ୱଭାବ, ଏମାନେ ଏପଟେ ସେପଟେ ମୁହଁ ମାରନ୍ତି।
ଆରେ, ମୋଟା ଲୋକ ସବୁ ଲାଇନ ମାରନ୍ତି, ମୋଟା ଲୋକ ସବୁ ଲାଇନ ମାରନ୍ତି ଧରି ନାଲି ପଲସର, କିନ୍ତୁ ଏ ପତଳା ଟୋକା ସବୁ ଅପପୁଷ୍ଟି ରୋଗୀ। କାମ କରିନି ତମ ଏକ୍ସିଲେଟର।
ଏ ଯୋଉ ଟେଷ୍ଟ କରୁଥିଲେ।
भर्गो देवस्य धीमहि धियो यो नः प्रचोदयात्।
ମେଲୋଡ଼ି କଥା କ'ଣ କହିବି, ମେଲୋଡ଼ି ତ ବହୁତ ଭଲ ହେଇଥିଲା। ଆଉ ଦେଶାତ୍ମକ ଗୀତର ଯେଉଁ ଗାଇଥିଲେ, ଆମେ ସମସ୍ତେ ଠିଆ ହେଇପଡ଼ିଥିଲୁ, କାହିଁକିନା ବହୁତ ହୃଦୟକୁ ଛୁଇଁ ଯାଇଥିଲା। ଆଉ ମେଲୋଡ଼ି କିନ୍ତୁ ଲାଷ୍ଟ ମେଲୋଡ଼ିଟା, କାହିଁକି ନା ଲାଷ୍ଟ ଗୀତଟା ଏଇଥିପାଇଁ କି ହେଲା, ବ୍ୟାଚଲର ପାର୍ଟି ଜାଣିଥିବେ ତ ଆପଣମାନେ, ତାଙ୍କର ଗୋଟେ ଥାଏ କି ଲାଷ୍ଟ ମୋମେଣ୍ଟରେ ତାଙ୍କର ଗୋଟେ ଧମାକା ଦରକାର, ସେଇଟା ସେ ତାଙ୍କ ଦରକାର ଥିଲା, ସେଥିପାଇଁ ହେଲା। ତ ଆମେ ସେ ବାବୁ ଆସିଲେ 6ଟାରେ, ଦାନ୍ତ ଘଷିଲେ, ଘଷି ଘୁଷା ସାରିକି ନାନୀ ଚା କରିଥିଲା ଆଉ ଯାହା ଜଳଖିଆ ଦେଲା, ଖାଇଦେଲୁ। ଖାଇଦେଇକିନି ଆମ ସଫରରେ ପଳେଇ ଆସିଲୁ। ତ ଆପଣମାନେ ଦେଖନ୍ତୁ, ପାଖରେ କାଶତଣ୍ଡି ଫୁଲ, ମାନେ ଦୁର୍ଗା ପୂଜା ଆସିଲାଣି ବୋଲି କାଶତଣ୍ଡି ଫୁଲ ମାନେ ଫୁଟିକି ସବୁଆଡ଼େ ଭର୍ତ୍ତି ହେଇଛି। ଏତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖନ୍ତୁ। ମାନେ ସେଇ ସମୟରେ ମାନେ ସକାଳର ଭିଉ କୁହନ୍ତିନି ନା, କେତେ ସୁନ୍ଦର, ତା ସହିତ କାଶତଣ୍ଡି ଫୁଲର ଇଏ ଯେଉଁ ସୁନ୍ଦରତା, ମାନେ କୁହନ୍ତି ନା ପୃଥିବୀ ପୃଷ୍ଠ ଆହୁରି ସୁନ୍ଦର କରିଦେଉଛି। ତ ତାକୁ ଦେଖିକି ମୁଁ ଭାବିଲି ନା, ଏଇଠି ତ ଗୋଟେ ଭିଡ଼ିଓ ନ ନେଲେ ହେବନି। ବାବୁଙ୍କୁ ଅଟକେଇକି କହିଥାନ୍ତି ଟିକେ ରୁହ ଭିଡ଼ିଓ ବନେଇବା, କିନ୍ତୁ ତାଙ୍କ ପାଖରେ ଟାଇମ୍ ନଥିଲା, କାହିଁକିନା ସିଏ ରାତି ପୁରା ଅନିଦ୍ରା ହେଇଯାନ୍ତି। ଆମେ ଯାଇକି ପଳେଇ ଆସି ଘଣ୍ଟେ ଶୋଇଥିଲୁ, କିନ୍ତୁ ସେ ଶୋଇନାହାନ୍ତି, 6ଟା ପର୍ଯ୍ୟନ୍ତ ପୁରା ଝାଡ଼ା ସେ ପୁରା ଦେଖିଛନ୍ତି। ସେଥିପାଇଁ କହିଲେ ନା ଥାଉ, ଶୀଘ୍ର ଘରକୁ ପଳେଇବା। ଆଉ ବାବୁ ଆସିଲେ, ଶୋଇଲେ, ମୋର ମୋ କାମ କଲି। ଆପଣମାନେ ଭାବୁଥିବେ କି ମନ୍ଦିର।
ଏଇ ସେଇ ମନ୍ଦିର କମେଣ୍ଟରେ ଆପଣମାନେ କହିନଥିଲେ ତ ମୁଁ କହିଦଉଛି, ଇଏ ହଉଛି ଶ୍ରୀମନ୍ତପୁରରେ ଯାଇକି ଆମ ମା ତାରିଣୀ ରହୁଛନ୍ତି। ତ ଏବେ ଆମେ ଗାଁ ରାସ୍ତାରେ ପହଞ୍ଚି ଗଲୁଣି, ଗଣି ମାନେ ବଜାର ପାର କରିକି। ଆପଣମାନେ ଭାବୁଥିବେ କି ଆମେ ତ 2 3 ଜଣ ଯାଇଥିଲୁ, 4 ଜଣ ଆସିଲେ କୁଆଡ଼େ? ସତ କଥା ହେଇଛି, ମୋ ଝିଆରୀ ମୋ ସାଙ୍ଗରେ ଆସିଥିଲା ଆମ ଘରକୁ। ଆଉ କଣ ପାଇଁ ଆସିଥିଲା ସେଟା ମୁଁ ପରେ କହିବି, ଏବେ କହିବିନି, ପରେ କହିବି। ଆପଣ ଭିଡ଼ିଓ ଦେଖୁଥାନ୍ତୁ, ତ ପରେ କେବେ କହିବି, ଜାଣିପାରିବେ। ତ ଇଏ ଯାହା ହଉଛି କି ଆମ ଯୋଉ ବଜାରରୁ ଆସିଲା ବେଳେ ବାଟରେ ପଡିବ। ଆଉ ଗଛ, ଏଠି ଗୋଟେ ବଡ ତାଳ ଗଛ, ମାନେ ତାଳ ଗଛ ଢେର ରହିଛି। ଆଉ ଏପଟେ ବାଁ ପଟେ ଗୋଟେ ପୋଖରୀ ରହିଛି। ଆଉ ଆଗକୁ ଗଲେ ସେଇ ଭୂତ ଗଛ, ଯୋଉ ଭୂତ ଗଛ ଅଛି, ମୁଁ ଆପଣଙ୍କୁ ପୁରୁଣା ଭିଡିଓରେ କହିଥିଲି କି ଏଇଠି ହେଲା ଭୂତ ଗଛ, ଆମେ ୟାର ନାଁ ଦେଇଛୁ, କାହିଁକି ନା ଏଠି ଯିଏ ବି ଗଲେ ରାତିରେ ଡରନ୍ତି। ତ ଏମିତି କିଛି ଥିଲା ଆମ ଗାଁକୁ ପଶିଲା ବେଳେ ନଜାରା। ଗଛ ବହୁତ ସୁନ୍ଦର ଅଛି, ମାନେ ପାଖରେ ଗୋଟେ ନଈ ଯାଇଛି, ଯାହା କୁହନ୍ତି ସରୁ ନଈ, ତ ସିଏ ଆହୁରି ସୁନ୍ଦର ଦେଖାଯାଉଛି। ଆମେ ଘରେ ପହଞ୍ଚି ଗଲୁଣି, ଆପଣମାନେ ଦେଖିପାରୁଥିବେ। ତ ଫାଇନାଲି ଏବେ ଘରେ ପହଞ୍ଚିଗଲି। ବାବୁ ଢୋଲ ଢୋଲ ହେଲେ, ସେ ଆଉ ଦୋକାନ ଫୋକାନ ଖୋଲିଲେନି, ସିଧା ଗଲେ, ଡ୍ରେସ୍ ସାର୍ଟ ଖୋଲିଲେ, ବିଛଣାରେ ପଡ଼ିଗଲେ। ତ ମୋର ମୋ ନିତ୍ୟକର୍ମ ଆରମ୍ଭ କରିଦେଲି ଆଉ।
ଚାବିକାଠି ଆଣିଛ ନା? ଚାବିକାଠି ଆଣୁ।
Robi Junpada Mayurbhanj से।
ସୁବି, ଚପଲ ଖୋଲ। ବାଁ ଗୋଡ଼ ପକେଇକି ଆ, ବାଁ ଗୋଡ଼ ଆଗେ, ଆଗେ ବାଁ ଗୋଡ଼ ଦେ।
DJ Robi Junpada Mayurbhanj से।
ତ ଏବେ ଆମେ ଘରେ ପହଞ୍ଚି ଯାଇଛି, ଯାଇକି ଆପଣମାନେ ଦେଖିପାରୁଥିବେ। ବାବୁଙ୍କୁ ନିଦ ଆଇଲାଣି, ସେ ଢୁଳେଇଲେଣି ଯାତ୍ରା ଦେଖିକିରି। ଆମ ଗାଁକୁ ଘରକୁ ଗୋଟେ ନୂଆ ଛୁଆ ଆସିଛି। ସୁବି, ନୂଆ ଛୁଆ।
ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି, କମେଣ୍ଟରେ କହିବାକୁ କେବେ ବି ଭୁଲିବେନି। ତ ଏଇ ଯେଉଁ ଭିଡ଼ିଓଟି ମୋର ଚାଲିଛି, ଏହାକୁ ଆପଣ ସର୍ଟ ଭିଡ଼ିଓରେ ଦେଖିପାରିବେ। ତ ଜଲ୍ଦି ଯାଆନ୍ତୁ, ସର୍ଟ ଭିଡ଼ିଓରେ ଦେଖନ୍ତୁ। ଆଉ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ୟାର, କେତେ କଷ୍ଟରେ ଭିଡ଼ିଓ ବନାଉଛି। ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ।